ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ ଆଉ ଥରେ। ସୋ ଭିଉଅର୍ସ, ଆପଣମାନଙ୍କୁ ଆଜି କ'ଣ କହିବି ମୁଁ ବ୍ଲଗ୍ରେ ନା, ଶିବାୟର କିଛି ଫନି ମୋମେଣ୍ଟସ୍ ଭିଡ଼ିଓସ୍ କରିଥିଲି, ରହିଯାଇଥିଲା, ଆପଣଙ୍କୁ ଦେଖେଇବି। ବହୁତ ମାତ୍ରାରେ କହୁଛନ୍ତି ଶିବାୟକୁ ଦେଖାନ୍ତୁ, ଶିବାୟ କେମିତି କଥା କହୁଛି କ'ଣ, ସବୁ ଜିନିଷ ମୁଁ ଭିଡ଼ିଓସ୍ କରୁଛି ଆପଣମାନଙ୍କ ପାଇଁ ରେଗୁଲାରଲି। ଉଠିଲାଣି ସେ, ଦେଖ କ'ଣ କରିବି। ଦେଖନ୍ତୁ, ଦେଖନ୍ତୁ ତ, ଉଠିକି ବସି ପଡ଼ିଲା। ମୁଁ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଇଛି। ଏଇ ଦେଖନ୍ତୁ, ଶୋଇଥିଲା, ମୁଁ କଥା ହେଉଥିଲି, ମୋତେ ଆଉ ଏଇନା କଥାବାର୍ତ୍ତା କରେଇଦେବନି। ମୁଁ ଯାହା କହିଥିଲି ନା ଆପଣମାନଙ୍କୁ, ମୁଁ ପୁଅ ଉଠିଲେ ମୁଁ ଆଉ ଗପି ପାରିବିନି ଆପଣମାନଙ୍କ ସହିତ। ସୋ ଦେଖନ୍ତୁ, ଶିବାୟ ଶୋଇଥିଲା, ଉଠିଗଲାଣି। ମୁଁ ସେଠି କାମ କରୁଥିଲି ଲ୍ୟାପଟପ୍ରେ, ଟେବୁଲ୍ ଉପରେ ବସିକି ଭିଡ଼ିଓ ଷ୍ଟାର୍ଟ କରିଥିଲି ଆଉ କହିବି ବୋଲିକି ଆପଣମାନଙ୍କୁ ବହୁତ ଗୁଡ଼ିଏ କଥା, ବଟ୍ ମୁଁ ଏବେ କହିପାରିବିନି, କାହିଁକିନା ଦେଖନ୍ତୁ ସେ ଉଠିଗଲାଣି ଆଉ ମୋତେ ବହୁତ ହଇରାଣ କରୁଛି। କାମ ବି ମୁଁ ତା ପାଇଁ ଆଉ ଜମା ବି କରିପାରୁନି। ପିଲାମାନେ ଯେତେ ଧୀରେ ଧୀରେ ବଡ଼ ହେଉଛନ୍ତି, ସେତେ ଅଧିକ ଆମେ ବିଜି ହେଇଯାଉଛୁ। ଟିକେ ଭିଉଅର୍ସକୁ ଦେଖେ, ତୁ ଏତେ ବଦମାସ ହେଉଛୁ ନା, ସମସ୍ତେ କହୁଛନ୍ତି ତୋର ହାତ ଗୋଡ଼ ସବୁ କଥା କହୁଛି। ତ ଭିଉଅର୍ସକୁ କହିଲୁ, ତୋର ହାତ ଗୋଡ଼ କଥା କହୁଛୁ ନା ତୁ କହୁଛୁ? ଦେଖନ୍ତୁ କ'ଣ କଲାଣି ମୋତେ, ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ତୁ କ'ଣ ଗୀତ ଗାଉଛୁ ନା କ'ଣ କରୁଛୁ, ଟିକେ କହିଲୁ। ଦେଖ ଦେଖ, ଦେଖିଲେ ମତେ ଭିଡ଼ିକି କେମିତି ଦୁଷ୍ଟ ହଉଛି ଦେଖନ୍ତୁ। ଏତେ ଦୁଷ୍ଟ ନା ଶିବା, ମାନେ ଦୁଷ୍ଟାମିର ସୀମା ପାର କରିଦଉଛି। ଆଜି କ'ଣ କରିଛି ଗୋଟେ ଦୁଷ୍ଟାମି ମୁଁ କହୁଛି, ଦେଖନ୍ତୁ। ଦେଖିଲେ, ଛେଚିବାକୁ ଇଚ୍ଛା ହଉଛି ତାକୁ ସବୁବେଳେ, ଚଟକଣା ଚଟକଣା ଲଗେଇଦେବାକୁ ଇଚ୍ଛା ହଉଛି, ଚଟକଣା ଲଗେଇଦେବାକୁ ଇଚ୍ଛା ହଉଛି, ସବୁବେଳେ ବାଡ଼େଇବି। ତୁ ଦୁଷ୍ଟ ହଉଛୁ ଖାଲି। କ'ଣ କରିବୁ? ଏମିତିଆ ଛୁଆ ଜନ୍ମ କରିବ ମାନେ ତମେ ନାମ ନବ, ଜମା ଛୁଆ କରିବନି। ପୁରା ପୁରା ଷ୍ଟ୍ରିକ୍ଟଲି କହିଦଉଛି ଯେ ନୂଆ ବାହା ହେଇଛ, କେବେ ଛୁଆ ଜନ୍ମ କର, ବରଂ ଆଡପ୍ଟ କରିଦିଅ। ଦେଖ ଦେଖ, ସେ ମୋ ସାଙ୍ଗରେ କେମିତି ଲାଗୁଛି, କେମିତି କ'ଣ କର। ଆପଣ କାଲି ସକାଳୁ ନ୍ୟୁଜ୍ ଶୁଣିବେ, ଶିବାୟ ସୁଚରିତାକୁ ମାରିଦେଇଛି। ଓହୋ ଶିବାଇ, ତୁ କ'ଣ କରୁଛୁ? ସମସ୍ତଙ୍କୁ ଗେଲ କରୁଛୁ? ଆଙ୍ଗ୍ରି ବାର୍ଡକୁ ଗେଲ କରୁଛୁ? ଏ ପ୍ରଭୁ, I love you କହୁଛି। ହଉ ଯା ଶୋଇବୁ। ସବୁ ଟେଡିସ୍ ଗୁଡ଼ାକୁ ନେଇ ଆସିକି ଖଟରେ ଧରିକି ଶୋଉଛି। ଏଇଟା ତାର ଡେଲିକା କାମ। ସେଇଟା କ'ଣ କରୁଛୁ? ସେଇଟା ତଳେ ଖେଳିବୁ ଗୋଡ଼ରେ ନା ତାକୁ ଧରିକି ବସୁଛୁ? ସେଟା ତଳେ ଖେଳିବୁ ଗୁଡୁ। ଭିଉଅର୍ସ, ଦେଖନ୍ତୁ ଶିବାକୁ। ଦେଖ, ଭିଉଅର୍ସ ମାନେ ତତେ ଦେଖିଲେ। ହାଇ କରିଦେ ଏଇଠି। ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି ପଚାରିଲୁ, ପଚାରିଲୁ।
ଆପଣମାନେ କେତେ ଅଛନ୍ତି?
ଆଉ ଆପଣମାନଙ୍କୁ
ଆପଣମାନଙ୍କୁ
ଫ୍ଲାଇଂ କିସ୍।
ପାଦେ ପକେଇବି ଆପଣଙ୍କୁ ପାଦେ।
ଆପଣମାନଙ୍କୁ ବାଡ଼େଇ ପକେଇକି କହିଲାଣି। ମୋ ପୁଅଟା ଡନ୍ ହବ। ନିଜେ ନିଜେ ପାଣି ପିଉଛି ଦେଖନ୍ତୁ, ବୋଟଲ ଖୋଲିକିନା। ମୁଁ ପିଏଇଦେବି, ପିଇ ପାରିବୁନି ତୁ, ଢାଳିଯିବ। ଯଦି ଗୋଟେ ଢାଳିଲା ନା, ଛେଚା ଦେବି ତତେ। ଦେଖିଲେ ଛେଚାରେ କେତେ ପାୱାର? ପ୍ୟାର ସେ କିଛି ନାହିଁ, ମାଡ଼ କଥା କହିଲେ ସବୁ ଠିକ। ଏ କବାଟ ଖୋଲୁଛ, ଏସି ଲାଗିଛି। ତ ଭିଉଅର୍ସ, ଲଞ୍ଚ ଆମର ପ୍ରିପେୟାର କରିକି ଏଇନା ଜଷ୍ଟ ଆସିଲି। ଅଫିସ୍ ୱାର୍କ କରୁଛି, ଦେଖନ୍ତୁ ଲ୍ୟାପଟପ୍ ଅନ୍ ଅଛି, ଶିବାୟ ପ୍ଲସ୍ ମୋ ସହିତ ଖେଳୁଛି। ଆଉ ମୁଁ ବସିକି କ'ଣ କଲି ପଚାରୁଛନ୍ତି? କଲି ପକୁଡ଼ି ବେସନ ତରକାରୀ କରିଦେଲି, କାରଣ ପୋଟଳ ବାଇଗଣ ଖରାଦିନେ ଖାଇ ଖାଇ ଆଉ ବୋର୍ ଲାଗିଲାଣି, କ'ଣ କରିବି ସେଇଟା କରିଦେଲି। ବାଇଗଣକୁ ଛାଣିକି ଦହି ବାଇଗଣ କରିଦେଲି, ଆଉ ଦହି ବାଇଗଣ ବେସନ ତରକାରୀ କରିଦେଇଛି। ଶିବାଇର ଆଳୁ ଭାଜିଛି, ଖେଚୁଡ଼ି କରିଛି। ତା ସହିତ ମୁଁ ଟିକେ ରାପିଡ଼ଲି। ଫାଇନାଲି ଶିବାଇ ଗଲା। ମୁଁ ମୁଣ୍ଡ ବାନ୍ଧି ଦେଇଛି, ସବୁବେଳେ ଚୁଟି ଗୁଡ଼ା କାଢ଼ି ଦିଏ ମୋର। ବହୁତ ଜୋରେ ବର୍ଷା ଆସିଲାଣି, 4ଟା ବାଜିଯିବ। ତାର ଲୁଗା ଗୁଡ଼ା ଛାତ ଉପରୁ ତୋଳିକି ନେଇ ଆସିଲି ମୁଁ ଏଇନା। ବହୁତ ଜୋରେ ବର୍ଷା ଉଠେଇଛି। ମୋର ବି ବ୍ୟାଟେରୀ ଲୋ ହେଇଗଲାଣି ଫୋନ୍ର, ଚାର୍ଜରେ ଲଗେଇବି। ଆଉ ସବୁ କାମ ସରିଲାଣି, ଉଠିଗଲା ସିଏ, ଏବେ ଯାଇକି ତା ଜେଜେଙ୍କ ପାଖରେ ବସିକି ଖେଳୁଛି। 2 ମିନିଟ୍ ଯାଇଥିବ, ପୁଣି ଆସିକି ମୋ ପାଖରେ ହଇରାଣ କରିବ। ଆଉ ମୁଁ ଆଜି ଅଫିସ୍ କାମ ବିଲକୁଲ କରିପାରିଲିନି। ସୋ ଯେତିକ ବି କାମ ସବୁ ପେଣ୍ଡିଂ ରହିଗଲା କାଲିକୁ। ମୋତେ ସବୁବେଳେ ଏଇ ଅସୁବିଧାଟା ହେଉଛି, ମୁଁ ଅଫିସ୍ ୱାର୍କ ଗୁଡ଼ା ଠିକ୍ସେ କରିପାରୁନି। ଯଦି ମୁଁ ଜବ୍ କରିଥାନ୍ତି ତାହେଲେ କେତେ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା ନା। ଏଇଥିପାଇଁ କି ଛୋଟ ଛୁଆ ହେଲେ ଚାକିରି ପାଇଁକି ଟିକେ ପ୍ରୋବ୍ଲେମ୍ ହୁଏ, ଆଉ ଓମେନ୍ ମାନଙ୍କୁ ଜବ୍ରେ ଛୁଟି ନେବାକୁ ପଡ଼େ ୟା ତ ଫିର୍ ଜବ୍ ଛାଡ଼ିବାକୁ ପଡ଼େ। ବହୁତ ଲେଡ଼ି ମାନେ ତ ନିଜ ଜବ୍ ଛାଡ଼ି ଦେଇଛନ୍ତି। ମୁଁ ୱାର୍କ ଫ୍ରମ୍ ହୋମ୍ କରୁଛି, ତଥାପି ମୁଁ କରିପାରୁନି। ୱାର୍କ ଫ୍ରମ୍ ହୋମ୍ ବି ପସିବୁଲ୍ ନୁହଁ। ଛୁଆ ଥିଲା ମାନେ ତୁମକୁ ଛୁଆକୁ ହିଁ ଦେଖିବାକୁ ପଡ଼ିବ, ଛୁଆକୁ ହିଁ ଟାଇମ୍ ଦେବାକୁ ପଡ଼ିବ। ବଟ୍ ଯାହା ହଉ, ଶିବାୟକୁ ମୋତେ ବି ଗୋଟେ ଟାଇମ୍ରୁ ଭଲ ଲାଗୁଛି। ଆଉ ମା ହବାର ସୌଭାଗ୍ୟଟା ତମେ ପୁଣି କେମିତି ପାଇବ? ମାଡ଼ ଖାଇବ ପୁଅଠୁ, ତାପରେ ପୁଅକୁ ବହେ ଛେଚିବ, ତାପରେ ପୁଅ ବୋହୂ ଆସିବେ, ତାପରେ ସେମାନେ 2 ଜଣ ମିଶିକି ଆମକୁ ଛେଚିବେ। ତ ସୋ ଓମେନ୍ ମାନଙ୍କ ଭାଗ୍ୟରେ ସବୁବେଳେ ଛେଚା ହିଁ ଲେଖା ହେଇଥାଏ, କେତେବେଳେ ଭଲ ଲେଖା ହେଇନଥାଏ। ସେଇ ତାରି ଭିତରେ ଆମକୁ ଟିକେ ଟିକେ ଭଲ ଖୋଜିବାକୁ ପଡ଼େ। ଆଉ ମୋର ଭଙ୍ଗା ଭଙ୍ଗି ହେଇଗଲା ସବୁ। ମୁଁ ଯାଏ କ'ଣ ଟିକେ ଖାଇବାକୁ ଇଚ୍ଛା ହେଉଛି, ଖାଇବି। ଦେଖେ, ମିକ୍ସଚର୍ ଟିକେ ଖାଇବାକୁ ଇଚ୍ଛା ହେଉଛି। 4ଟା ବେଳେ ଟିକେ ନମକିନ୍ ଖାଇବାକୁ ଇଚ୍ଛା ହୁଏନି? ମୋତେ ତ ପ୍ରାୟ ଗୁପଚୁପ୍ ମନେ ପଡ଼େ, ଚାଟ୍ ବାଟ୍ ମନେ ପଡ଼େ। ଆଉ ମୋ ବାପ ଘରେ ଥିବା ଟାଇମ୍ରେ ସେପଟେ ସବୁ ଗୁପଚୁପ୍ ବାଲା, ବରା, ପିଆଜି, ସିଙ୍ଗଡ଼ା ସବୁ ପାଖାପାଖି ମିଳିଯାଆନ୍ତି ରୋଡ଼ରେ। ଆଉ ଏଠି ଶାଶୁଘରେ ବଞ୍ଜଲ ଲେନ୍ରେ ଟିକେ ଆମେ ଗଳି ଭିତରକୁ ରହୁଛୁ, ସୋ ଏତେଟା ବି ଆସୁଛନ୍ତି, କିନ୍ତୁ ଯେଉଁ ଟାଇମ୍ରେ ଆସୁଛନ୍ତି ସେ ଟାଇମ୍ରେ ଇଚ୍ଛା ହେଉନି ସେଗୁଡ଼ା ଖାଇବା ପାଇଁ। ଅବିକା ଇଚ୍ଛା ହେଉଛି, ଅବିକା କେହି ନାହାନ୍ତି। ସେଇଟା ହେଉଛି ଟିକେ ଟିକେ ଖାଇବାକୁ ଭଲ ଲାଗେ। ଆଉ ରଖିଦେଲି। ଆଜି ଜାଣିଛନ୍ତି ଶିବାଇ କ'ଣ କରିଥିଲା? ଏଇ ଯେଉଁ ଫିସ୍ ବାଉଲଟା, ତା ଦେହରେ ଟୁନି ନଥିଲା, ଏ ବାଉଲଟାକୁ ଏମିତି ମାନେ ୟା ଉପରେ ଚଢ଼ିକି, ଖଟ ଉପରେ ଚଢ଼ିକି, ୟା ଉପରେ ହାତ ବୁଡ଼େଇକି ସେ ବାଉଲଟାକୁ ଟାଣିଦେଲା। ମାନେ ତା ହାତଟା ପାଉନଥିଲା, ଏବେ ସେଠିକି ତା ହାତ ପାଇଗଲାଣି ହେଲା। ତ ଏବେ ଏଇଟାକୁ ମୋତେ ବାହାର କରିବାକୁ ପଡ଼ିବ। ଇଏ ଆସିଲେ ମୁଁ ତାଙ୍କୁ କହିବି। ଆଉ ଢାଳିଦେଲା ଯେ ଏଠି ତାର ପ୍ୟାଣ୍ଟ ସାର୍ଟ ସବୁ ଏଇ ଜାଗାରେ। ମୁଁ ଶିବାଇର ପ୍ୟାଣ୍ଟ ସାର୍ଟ ହିଁ ସବୁବେଳେ ରଖେ। ଏଠି ମୋତେ ସୁବିଧା ହୁଏ ଏଠି କଲେକ୍ଟ କରିବା ପାଇଁ। ତା ବ୍ଲାଙ୍କେଟ୍ ଆଉ ତାର ପ୍ୟାଣ୍ଟ ସାର୍ଟ ସବୁ ଏଇଠି ଥାଏ। ତ ଏଇଠୁ ସେ ନେଇକିନା ଏଇଠି ନେଇକିନା ସବୁତକ ରଖେ। ତ କ'ଣ କରିବି? ହଁ, ମୋର ପ୍ରିଭିୟସ୍ରେ ଭିଡ଼ିଓସ୍ ଗୁଡ଼ା ଥିଲା ପୁଅର, ସେ ଖେଳୁଥିଲା। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ।
ଭିଉଅର୍ସ, ଆଉ ହଁ, ମୋତେ ସବସ୍କ୍ରାଇବ୍ କରୁଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ଦେଇକି ମୋ ଭିଡ଼ିଓଜ୍ ଗୁଡ଼ା ଦେଖୁଛନ୍ତି ଆଉ ମୋ ପୁଅର ଭିଡ଼ିଓଜ୍ ଗୁଡ଼ା ଦେଖୁଛନ୍ତି, ତା ପାଇଁ ଧନ୍ୟବାଦ। ହଁ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଏମିତି ଆପଣଙ୍କୁ କ'ଣ କିଛି ଜାଣିବାର ଅଛି, ଶିଖିବାର କିଛି, ମୁଁ ମୋ ଭିଡ଼ିଓଜରେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇ ପାରିବି। ଏତେ ଗୁଡ଼ିଏ ଭିଡ଼ିଓଜ୍ ତ ଦେଖିଲେଣି, ୟା ତ କିଛି ତ ଇଣ୍ଟରେଷ୍ଟ ହେଉଥିବ, ଯେଉଁଟାକି ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିପାରିବେ ଆଉ ମୁଁ ଆପଣମାନଙ୍କୁ ନିଶ୍ଚୟ ସେଇ ଜିନିଷଟା ରିଭେଲ୍ କରେଇକି କହିବି ଆପଣମାନଙ୍କୁ।
ଆରେ ଭାଇ, ଗୋଟାଏ ଫୁଲା, ଦି ଦିଟା ବେଲୁନ ଫୁଲେଇବୁ? ହଁ।
ମାମା।
ହୁଁ।
ଏବେ ମୁଁ।
ତୁ ଫୁଲା, ମୋତେ ଆସିବନି। ଦଉନୁ। ନେ। ଛିଣ୍ଡେଇକି କ'ଣ ଦେବି? ଏଇ, ଭଲରେ କହ। ଭଲରେ କହ। ଛିଣ୍ଡେଇକି ଦିଅ କ'ଣ କହୁଛି କହିଲେ? ଏଟାକୁ ଫୁଲେଇକି ବାନ୍ଧିକି ଦେ, ସେ କହୁଛି ଛିଣ୍ଡେଇକି ଦେ। ହଉନାହିଁ ବା। ବାନ୍ଧିକି ଦେଇଦେଲେ ଫଟେଇ ଦବ ନା। ଏଇ ଦେଖ, କଣା କରୁଛି କେମିତି ବେଲୁନ। ଛି। ମନ କଣା ହେଇଯିବ।